ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସାରଙ୍ଗଧର ହାଇସ୍କୁଲର ଦୁଇ ଛାତ୍ରୀ ଆଣିଲେ ସଫଳତା। ଟାଇକଣ୍ଡ କିକ୍ ବକ୍ସିଂ ଖୋର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିବା ବେଳେ ସମଗ୍ର ରାଜ୍ୟରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ କାମାକ୍ଷାନଗରର ଦୁଇ ଛାତ୍ରୀ ଗୌରବ ଅର୍ଜନ କରିଛନ୍ତି। ସେମାନେ ହେଲେ ଅଷ୍ଟମ ଶ୍ରେଣୀର ଛାତ୍ରୀ ରିନାଜ ଅବସା ପରବିନ ଗୋଲ୍ଡ ମେଡାଲ ପାଇଥିବା ବେଳେ ଅନ୍ୟ ଏକ ନବମ ଶ୍ରେଣୀ ଛାତ୍ରୀ ବୁସୁରା ହିରମ ପରବିନ ସିଲଭର, ମିଶ୍ରିଲାଲ ମଡେଲ ସ୍କୁଲର ସନ୍ନିତ ମିଶ୍ର, ଶ୍ୱେତିକ ପ୍ରିୟଦର୍ଶିନୀ ଗୋଲ୍ଡ ମେଡାଲ ପଦକ ହାସଲ କରିଛନ୍ତି। ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିରର ସତ୍ୟମ ରାଉତ, ସାଇସ୍ୱସ୍ତିକ ନାୟକ ବ୍ରୋଞ୍ଜ ପଦକ ପାଇଛନ୍ତି। ଭୁବନ ହାଇସ୍କୁଲର ଯୋଗେନ୍ଦ୍ର ଦାସ ଗୋଲ୍ଡ ମେଡାଲ ପାଇଥିବା ବେଳେ ଭୁବନ ବାଜିରାଉତ କଲେଜର ସିକି ପ୍ରଜ୍ଞା ସାହୁ ସିଲଭର ପଦକ ପାଇଛନ୍ତି। ଢେଙ୍କାନାଳ ସାଇକୃପା କଲେଜର ମଣ୍ଟୁ ସାହୁ ଗୋଲ୍ଡ ପଦକ ପାଇଥିବା ବେଳେ ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲର ସାଇସ୍ୱସ୍ତିକ ହୋତା ବ୍ରୋଞ୍ଜ ପଦକ ପାଇଛନ୍ତି। ତାଙ୍କର ଏହି ସଫଳତାକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରଶଂସା କରିଛନ୍ତି। ତାଙ୍କର ସମସ୍ତ ସଫଳତାକୁ ସେ ନିଜ ବାପା ମାଆଙ୍କ ସଫଳତା ବୋଲି କହିଛନ୍ତି ଓ ଆଗାମୀ ଦିନରେ କିପରି ନିଜ ଜିଲ୍ଲା, ନିଜ ଦେଶର ନାମ ରଖିବେ ଓ ନିଜର କଠିନ ପରିଶ୍ରମ ବଳରେ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି।
ଆମେମାନେ ବହୁତ ଗର୍ବିତ, ଆମ ସ୍କୁଲ ମଧ୍ୟ ଗର୍ବିତ ହେଲା ଏବଂ କହିବାକୁ ଗଲେ ଆମର ସାରଙ୍ଗଧର ହାଇସ୍କୁଲ ଏବଂ କାମାକ୍ଷାନଗର ବ୍ଲକଟା ଏଇ ଦୁଇଟା ପିଲା ରିନାଜ ଆଉ ବୁସରା, ଏଇ ଦୁଇ ଜଣ ଯେ ଗୋଲ୍ଡ ମେଡ଼ାଲିଷ୍ଟ ହେଲେ ଏବଂ ଜଣେ ସିଲଭର ପାଇଲା, ସେଥିପାଇଁ ଆମର ପୁରା ସମ୍ପୂର୍ଣ୍ଣ ବ୍ଲକ ମଧ୍ୟ ଗର୍ବିତ, ଆମେ ମଧ୍ୟ ଗର୍ବିତ। ଆଉ ସେମାନେ ପୁଣି ନ୍ୟାସନାଲ୍ ଫାଇଟ୍ ପାଇଁ ଯେଉଁ ଟାଇକୋଣ୍ଡର କିକ୍ ବକ୍ସିଂରେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆମେ ଆଶା କରିବୁ ଏ ପିଲା ଦୁଇ ଜଣଙ୍କର ଭବିଷ୍ୟତ ମଙ୍ଗଳ ହେଉ।
ଆଉ ଆମକୁ ସାର୍ ବହୁତ ଭଲ ଟ୍ରେନିଂ ଦେଇଥିବାରୁ ମୁଁ ଏଇଠି ଆସିଛି ଏବଂ ମୋ ମାମା ବାପାଙ୍କୁ ବି ମୁଁ thanks କହୁଛି, କାରଣ ସେ ଆମକୁ ଟାଇକୋଣ୍ଡୋରେ ଏତେ କରି ଆମକୁ ଶିଖେଇଲେ ଓ ଆମର ଏଇନେ ନ୍ୟାସନାଲ୍ ଫାଇଟ୍ ଅଛି ଆଉ ଅଲିମ୍ପିକ୍ସରେ ବି ଅଛି। ମୁଁ ଆଶା କରୁଛି କି ହେତେ ବି ମୁଁ ଭଲ ଦେଇକି ମୁଁ ଆସିପାରିବି।
ଆଉ ମୁଁ ଯେଉଁ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଖେଳି ଗୋଲ୍ଡ ମେଡ଼ାଲ୍ ଆଣିଛି ଆଉ ନ୍ୟାସନାଲ୍ ଯିବା ପାଇଁ ବି ପ୍ରିପେୟାର ହେଉଛି। ଆଉ ସାର୍ ବହୁତ ଟ୍ରେନିଂ ଦେଉଛନ୍ତି। ଆଉ ମାତ୍ର ମୁଁ 3 ଦିନ ଶିଖିକି ଗୋଲ୍ଡ ମେଡ଼ାଲ୍ ଆଣିଛି, ମୁଁ ସେଇଠୁ ବହୁତ ଖୁସି ଅଛି। ଆଉ ଗୋଆ ଯିବା ପାଇଁ ବି ପ୍ରାକ୍ଟିସ୍ କରାହେଉଛି ଆଉ ସାର୍ ବହୁତ ଟ୍ରେନିଂ ଦେଉଛନ୍ତି।
ଆଗକୁ
ପାଇଁ ବହୁତ ଇଚ୍ଛା ଅଛି। ଆଉ ବାପା ମାଆଙ୍କୁ ବି ବହୁତ ଧନ୍ୟବାଦ ଯେ ମୋ ବାପା ମୋତେ ବି ଟାଇକଣ୍ଡରେ ଶିଖେଇ, ବାପା ବାଧ୍ୟ କଲେ ଯେ ଟାଇକଣ୍ଡ ଶିଖିବା ପାଇଁ, ଆଗକୁ ଭବିଷ୍ୟତ ବି ଅଛି, ସେ ଯୋଗୁଁ ମୁଁ ବହୁତ ଶିଖିଲି ଆଉ ବହୁତ।
ଆମର ଟୋଟାଲ 10 ଜଣ ପାର୍ଟିସିପେଟ୍ କରିଥିଲେ kick boxing state level championship Khordha ଡିଷ୍ଟ୍ରିକ୍ଟରେ। ଆଉ ସେଥିମଧ୍ୟରୁ 5 ଜଣ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି, ଆଉ 3 ଜଣ ସିଲଭର ମେଡ଼ାଲିଷ୍ଟ ପାଇଛନ୍ତି, ଆଉ 2 ଜଣ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଆମର ଅଛି ରିନୋଜ ପରବିନ, ସେ ପାଇଛି ଗୋଲ୍ଡ ମେଡ଼ାଲ, ଆଉ ବୁସରା ପାଇଛି ସିଲଭର ମେଡ଼ାଲ। ଆଉ ଆମର ମିଶ୍ରିଲାଲ ସ୍କୁଲରୁ 2 ଜଣ ମେଡ଼ାଲ ପାଇଛନ୍ତି, ସନିତ ମିଶ୍ର ଆଉ ସତୀକ ପ୍ରିୟଦର୍ଶନ। ପିଲାମାନଙ୍କୁ ୟା ପରେ ସେ ନ୍ୟାସନାଲ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେଥିପାଇଁ ଜୋରସୋର ହେଉଛି, ଟ୍ରେନିଂ ଆରମ୍ଭ ହୋଇଯାଇଛି। ଆଉ ଆମେ ଯାଉଛୁ 26 ତାରିଖରେ ଯେ ନ୍ୟାସନାଲ୍ ଯାଉଛୁ ଗୋଆ ଖେଳିବା ପାଇଁ। ଆଉ ଆଶା କରୁଛି ସେମାନେ ସେଥିରେ ବି ଆମର ଷ୍ଟେଟ୍ ଲେବୁଲରେ ଯେମିତି ଭଲ କରିଛନ୍ତି, ନ୍ୟାସନାଲ୍ରେ ମଧ୍ୟ ହେଉଛି ଭଲ କରିବେ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କରି ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ନୂଆବଜାର ହସ୍ପିଟାଲ ରୋଡ ପାଖରେ ସୌରଭ ସାହୁ ନାମକ ଏକ ଶିଶୁ ଡାକ୍ତର ଏକ କ୍ଲିନିକ୍ ଖୋଲି ଦୀର୍ଘଦିନ ଧରି ରୋଗୀ ଚିକିତ୍ସା କରି ଆସୁଥିବା ବେଳେ ଝାଡ଼ବିମ୍ପଳ ଗ୍ରାମର ପ୍ରଫୁଲ୍ଲ ମାଝୀଙ୍କର 2.5 ବର୍ଷର ପୁଅ ଦୀପକ ମାଝୀ ଅସୁସ୍ଥତା ଅନୁଭବ କରିବାରୁ ବାପା ଓ ମା ଚିକିତ୍ସା ପାଇଁ ଡାକ୍ତର ସୌରଭ ସାହୁଙ୍କ ନିକଟକୁ ଆସିଥିଲେ। ତେବେ ଡାକ୍ତର ସୌରଭ ସାହୁ ତାଙ୍କୁ ନ ଦେଖି ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ନିଜ ପାଥୋଲୋଜିକୁ ପଠାଇଥିଲେ। ରିପୋର୍ଟ ଆସିବା ପୂର୍ବରୁ ପିଲାଟି ନିସ୍ତେଜ ହୋଇଯାଇଥିଲା। ପରିବାରର ସଦସ୍ୟମାନଙ୍କର ଅନୁରୋଧ ସତ୍ତ୍ୱେ ଡାକ୍ତର ସୌରଭ ସାହୁ ଚିକିତ୍ସା ପାଇଁ ଆସିନଥିଲେ। ଦୀର୍ଘ ସମୟ ଧରି ଚିକିତ୍ସା ନ ପାଇ ଶେଷରେ ପିଲାଟିର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଛୁଆ କାଲି ଝାଡ଼ା ହେଉଥିଲା। ଆଜି 8ଟା ବେଳେ ମୁଁ ଘିନିକି ଆସିଲି। ଆସିଲା ବେଳକୁ ସିରିଏଲ୍ ଲଗେଇଲି। ସିରିଏଲ୍ ଲଗେଇକି ଦେଇକି ଭିଜିଟ୍ 300 ଟଙ୍କା ଦେନି। 300 ଟଙ୍କା ଦେଇକି ସେ ଲାଇନ୍ରେ ଠିଆ ହେନି। ଲାଇନ୍ରେ ଠିଆ ହେଇକି ସବୁ ସାର୍ଙ୍କୁ ଦେଖା କନି। ଦେଖା କରିକି ସାର୍ ହେଉଛି ଔଷଧ ଲେଖିଦେଲେ। ଔଷଧ ଲେଖିଦେଲା ବେଳକୁ ଔଷଧ 900 1000 ଟଙ୍କା ଔଷଧ ମୁଁ ଘିନି ଆସିନି। ଆଣିକି ଦେନି। ଦେଇକି ହେଉଛି କିସ ନା କହିଲେ ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ଟେଷ୍ଟ କରିବା ପାଇଁ କେତେ ନା 800 ଟଙ୍କା। 800 ଟଙ୍କା ଦେନି।
ତାପରେ ସେ ଯେ ବ୍ଲଡ଼ ଟେଷ୍ଟ କରିକି ଦେଇ ସୌରଭ ସାର୍ ବାହାରି ଚାଲିଗଲେ। ଦେଇ ବାହାରି ଚାଲିଗଲେ, ଦେଖ ଛୁଆ କାତରି ପଡ଼ିଲା। ଦେଇକି ମୁଁ ମ୍ୟାଡ଼ାମକୁ ଆସିକି କହିଲି, ମୁଁ ମ୍ୟାଡ଼ାମ, ଛୁଆ କାତରି ପଡ଼ିଛି ଦେଖ, ଆଉ ସୌରଭ ସାର୍ଙ୍କୁ ଦେଇ ଫୋନ୍ କର। ନା, ତାଙ୍କୁ ଫୋନ୍ କରିହେବନି, ଆଉ ସିଏ ଆସୁଛନ୍ତି ଆସୁଛନ୍ତି ଆସୁଛନ୍ତି, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ଘଣ୍ଟେ ଦେଢ଼ ଘଣ୍ଟା ପରେ ସୌରଭ ସାର୍ ଆସି ପହଞ୍ଚିଛନ୍ତି, ଛୁଆ ଡେଡ଼୍ ହେଇଗଲେ।
ତ ସକାଳ ଆସିଲେ ଦେଖେଇବା ପାଇଁ। ସାର୍ ଫାଷ୍ଟ ଟ୍ରିଟମେଣ୍ଟ କଲେ, ଔଷଧ ଖାଇଛନ୍ତି ଫାଷ୍ଟ। ତାପରେ ପୁଣି ଯେମିତି ପ୍ରୋବ୍ଲେମ୍ ହେଲା, ସେ ଆସିକି କହିଛନ୍ତି ସାର୍ଙ୍କୁ। ସାର୍ ତାପରେ ଟେଷ୍ଟ ପାଇଁ ଲେଖିଛନ୍ତି। ଟେଷ୍ଟ ରିପୋର୍ଟ ଯାହା ଯାହା ଆସିଥାନ୍ତା, ସେଇଟା ଦେଖିକି ସାର୍ ଆଉ ଯାହା ଟ୍ରିଟମେଣ୍ଟ ଆଗକୁ କରିଥାନ୍ତେ। ତାପରେ ଯେମିତି ସେ ପ୍ରୋବ୍ଲେମଟା ହେଲା, ସାର୍ ଟେଷ୍ଟଟା କହିଲେ, ଟେଷ୍ଟ କ'ଣ ରିପୋର୍ଟ ଆସୁ, ସେଇ ଅନୁସାରେ ଆଉ ଆଗକୁ ଟ୍ରିଟମେଣ୍ଟ ହେବ।
ବାଲେଶ୍ୱରରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଥିବା ଦୁଇଟି ବିଧାନସଭାର ସମସ୍ତ ମଣ୍ଡି ବୁଲିବା ସମ୍ବନ୍ଧରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ବିଜେପି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଓ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଏହି ଦାବିପତ୍ର ଦେଇଛନ୍ତି। ସେମାନଙ୍କ ଅଭିଯୋଗଗୁଡ଼ିକ ହେଲା, ଧାନ ସଂଗ୍ରହ ପାଇଁ ଡିସେମ୍ବର 1ରେ ଧାନମଣ୍ଡି ଖୋଲିବାର ସରକାରୀ ବ୍ୟବସ୍ଥା ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଧାନମଣ୍ଡି ଖୋଲାଯାଇ ନାହିଁ, ଯେଉଁଥିପାଇଁ ଦଲାଲମାନଙ୍କୁ ଚାଷୀମାନେ ବହୁ କଷ୍ଟରେ ଉତ୍ପାଦନ କରିଥିବା ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ଚାଷୀମାନଙ୍କୁ ତାଙ୍କ ନ୍ୟାଯ୍ୟ ହକ୍ରୁ ବଞ୍ଚିତ କରାଯାଉଛି। ତେଣୁ ସେମାନେ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ତେଣୁ ଅବିଳମ୍ବେ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାର ବ୍ୟବସ୍ଥା କରାଯାଇ ଚାଷୀମାନଙ୍କୁ ଧାନର ଉଚିତ ମୂଲ୍ୟ ଦେବା ସହ ପୂର୍ବରୁ କୁଇଣ୍ଟାଲରେ 5 କେଜି କଟନୀ ଛଟଣି ବ୍ୟବସ୍ଥା ବନ୍ଦ ଓ ସୁତୁଲି ଏବଂ ଅଖାର ମୂଲ୍ୟ ଚାଷୀଙ୍କୁ ଦିଆଯାଉ ବୋଲି ଦାବି କରିଛନ୍ତି।
ଏ ଓଡ଼ିଶା ରାଜ୍ୟରେ ସମସ୍ତେ 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଆଜିର ଦିନ କୃଷକମାନଙ୍କର ଯାହା ଯାହା ସବୁ ପରିଶ୍ରମ କରିଥିବେ, ତା'ର ଫଳ ପାଇବା ପାଇଁ ଆଜି ଏଇ ଯେଉଁ ମାସେ 2 ମାସ, ଏଇଟା ହେଉଛି ତାଙ୍କ ପାଇଁ ପ୍ରକୃତ ସମୟ। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, କିଭଳି କୃଷକମାନଙ୍କର ଉନ୍ନତି ହେବ, ଏଇ ଧାନ ଯେଉଁ କିଣାରେ ଯାହା ଯାହା ବଢ଼ିବା କଥା ତାକୁ ବଢ଼େଇଥିଲେ। କିନ୍ତୁ ବିଗତ ଦିନରେ ଆପଣ ଦେଖିଛନ୍ତି, ରାଜ୍ୟ ସରକାର ଯେଉଁ ଦାୟିତ୍ୱ ନିଭାଉଥିଲେ, ସେଥିରେ ବହୁତ ବେନିୟମ ହେଉଥିଲା। ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ସମସ୍ତ ମଣ୍ଡିରେ ଯାଇ ଯାହା ଯାହା ବେଆଇନ କାର୍ଯ୍ୟକ୍ରମ ହେଉଥିଲା, ତାକୁ ଦୃଢ଼ ପ୍ରତିରୋଧ କରୁଥିଲେ। ଏବେ ମଣ୍ଡି ଢେଙ୍କାନାଳରେ ଆରମ୍ଭ ହେଇନି ଏବଂ କିଭଳି ଭାବରେ ବିଗତ ଦିନରେ ଯାହା ଯାହା ସବୁ ଅନ୍ୟାୟ ବେଆଇନ କାର୍ଯ୍ୟ ସବୁ ହେଇଥିଲା, ଏବେ କିଭଳି ସେଇଭଳି କାର୍ଯ୍ୟ ସେମାନେ ନିବୃତ୍ତ ରହିବେ, ପ୍ରକୃତ ଚାଷୀମାନେ ଯାହା ଯାହା ସରକାର ସେମାନଙ୍କୁ ସହଯୋଗ କରିଛନ୍ତି, ତାକୁ କିଭଳି ଭାବରେ ତା'ର ସୁଫଳ ପାଇବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ବହୁତ ପୂର୍ବରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ, ସମସ୍ତ କର୍ମକର୍ତ୍ତା, ନିଜ ନିଜ ଅଞ୍ଚଳର ସବକଲେକ୍ଟରଙ୍କ, ଯେଉଁ ଆମର କାମାକ୍ଷାନଗର ଉପଖଣ୍ଡ ଅଛି, ଆମେ ମିଳିତ ଭାବେ ପରଜଙ୍ଗ କାମାକ୍ଷାନଗର ଆଜି ସମସ୍ତ ନେତୃବର୍ଗ ଆସି ତାକୁ ଆମେ ଏଠି ତାଙ୍କ ଦୃଷ୍ଟି ଗୋଚରକୁ ଆଣିଛୁ।
ପ୍ରତ୍ୟେକ ଥର ଭଳି ସରକାରୀ ସ୍ତରରେ ମଣ୍ଡି ଖୋଲାଯିବ ଡିଣ୍ଡିମ ପିଟା ଯାଉଥିଲେ ମଧ୍ୟ ଏ ବର୍ଷ ଅନୁରୂପ ଭାବରେ ସରକାର କହି ଚାଲିଛନ୍ତି, ମଣ୍ଡି ଏପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ କେଉଁଠି ଖୋଲିଲା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରଦେଶ ନିଷ୍ପତ୍ତି ଅନୁସାରେ ଜିଲ୍ଲା ସ୍ତରରୁ ପ୍ରତ୍ୟେକ ସବଡ଼ିଭିଜନରେ ଏଇ ଯେଉଁ ମଣ୍ଡି ନ ଖୋଲିବା ଏବଂ ମଣ୍ଡି ଖୋଲିବା ପରେ ଯେଉଁ ଅନିୟମିତତା ହେଉଛି, କଟନୀ ଛଟନୀ ହେଉଛି, ଆଉ ଅନୁରୂପ ଭାବରେ ଲୋକଙ୍କଠୁ ଧାନ ନିଆଯାଉନାହିଁ, ସେ ଦୃଷ୍ଟିକୋଣରୁ ସରକାରଙ୍କୁ ଅବଗତ କରିବା ପାଇଁ ପ୍ରତ୍ୟେକ ଜାଗାରେ ସବ୍ କଲେକ୍ଟରଙ୍କୁ ମାନପତ୍ର ଦେବା ପାଇଁ ନିଷ୍ପତ୍ତି ହେଇଛି। ସେ ଦୃଷ୍ଟିକୋଣରୁ କାମାକ୍ଷାନଗର ସବ୍ ଡିଭିଜନରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଆଉ ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କ ତରଫରୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର କାମାକ୍ଷାନଗର ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କୁ ମାନପତ୍ର ପ୍ରଦାନ କରାଗଲା ଏବଂ ସରକାରଙ୍କୁ ଅବଗତ କରାଗଲା।
ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା। କେନ୍ଦ୍ର ସରକାର 1960 ଟଙ୍କା ଦେଲାବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେବେ। ତାକୁ ବିଗତ ଦିନରେ କେବେ କାର୍ଯ୍ୟକାରୀ କଲେ ନାହିଁ ଏବଂ ପ୍ରତ୍ୟେକ ଥର ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, କିଛି ଲୋକଙ୍କର ଟୋକନ୍ ଆସୁନାହିଁ, କିଛି ଲୋକଙ୍କର ମୁହଁ ପ୍ରିୟାପ୍ରୀତି ଦେଖି ତାଙ୍କ ପାଖରୁ ଧାନ କିଣାଯାଉଛି। ଏସବୁ ସମସ୍ୟାକୁ ଆଗାମୀ ଦିନରେ ନ ହେଉ ଏବଂ ଏ ପର୍ଯ୍ୟନ୍ତ ଆଜି ହେଇଗଲା ଡିସେମ୍ବର ମାସ 21 ତାରିଖ। ଦୁଃଖ ଏବଂ ପରିତାପର ବିଷୟ, ଢେଙ୍କାନାଳ ଜିଲ୍ଲାରେ କୌଣସି ଗୋଟିଏ ବି ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ତୁରନ୍ତ କେମିତି ମଣ୍ଡି ଖୋଲାଯିବ ଏବଂ ଚାଷୀମାନଙ୍କର ଧାନ ଠିକ୍ ଢଙ୍ଗରେ କିଣାଯିବ, କଟନୀ ଛଟନୀ ନାଁରେ ଅଧିକା କେଜି ଧାନ କେମିତି ନ କଟାଯାଉ, ତା ପାଇଁ ଆମେ ଦାବି କରିବା ପାଇଁ ଗୋଟିଏ ମାନପତ୍ର ଦେଲୁ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ନିକଟରେ ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଭାବେ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ବୃଦ୍ଧ ଜଣକ ହେଉଛନ୍ତି ସେହି ଥାନା ଅନ୍ତର୍ଗତ କେରଜୁଳି ଗ୍ରାମର ଦୀନବନ୍ଧୁ ନାୟକ। ସେ କୌଣସି ଏକ ଏତଲା ପାଇଁ କଙ୍କଡ଼ାହାଡ଼ ଥାନାକୁ ଆସିଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ତାଙ୍କ ଅବସ୍ଥାରେ ସ୍ଥିର ଥିବା ସୂଚନା ମିଳିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।